କାଳ ହେଉଛି ରିଲ୍ସ ନିଶା। ଟ୍ରେନ୍ ଗେଟ୍ ପାଖରେ ଛିଡ଼ା ହୋଇ ରିଲ୍ସ ବେଳେ ଖସିପଡ଼ିଲେ ଯୁବକ। ଯୁବକଙ୍କର ମୁଣ୍ଡ ସମେତ ଗୋଡ଼, ହାତରେ ଗଭୀର ଆଘାତ ଲାଗିଛି। ବାଲେଶ୍ୱର ସିମୁଳିଆ ଥାନା ମାର୍କୋଣା ରେଲୱେ ଷ୍ଟେସନ ନିକଟରେ ଘଟିଛି ଅଘଟଣ। ଅବସ୍ଥା ଗୁରୁତର ହେବାରୁ ଯୁବକଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଫିଦାର ଇସଲାମ। ସେ ତାଙ୍କର ଦୁଇ ଜଣ ସାଙ୍ଗଙ୍କ ସହ ଆସାମରୁ ଆନ୍ଧ୍ରପ୍ରଦେଶ ଯିବା ସମୟରେ ମାର୍କୋଣା ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ଗୁରୁତର ଯୁବକଙ୍କୁ ରେଳ କର୍ମଚାରୀମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ଯୁବକଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା, ଆମର ସ୍ୱର ପ୍ରତିନିଧି, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଟିକେ ସୂଚନା ଦିଅନ୍ତୁ ଯେ ଯୁବକଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏ ଦୁର୍ଘଟଣା କେମିତି ଘଟିଲା, କଣ କୁହାଯାଉଛି?
ଆପଣ ଜାଣିଛନ୍ତି ଯେ ରିଲ୍ସ କରିବା ବେଳେ ଟ୍ରେନରୁ ଖସି ପଡ଼ିଛନ୍ତି ଯୁବକ। ଏ ଘଟଣାଟି ଘଟିଛି, ଇଏ ହେଉଛି ସିମୁଳିଆ ଥାନା ଯେ ମାର୍କୋଣା ରେଳ ଷ୍ଟେସନ ନିକଟରେ ଏ ଘଟଣାଟି ଘଟିଛି। ଯେତେବେଳେ ଆଜି ଏକ୍ସପ୍ରେସ ଟ୍ରେନ ଯେତେବେଳେ ଯାଉଥିଲା, ସେଇ ଟ୍ରେନରେ ଯେତେବେଳେ ଗେଟ୍ ପାଖରେ ଯେ ଯୁବକ ଜଣକ ଛିଡା ହେଇଥିଲେ, ସେ ଯୁବକ ଜଣକ ରିଲ୍ସ କରୁଥିଲେ, ସେତେବେଳେ ଖସି ପଡିଥିଲେ, ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ଏଇ ଯୋଉ ଯୁବକ ଜଣକ ହେଉଛନ୍ତି ଯେ ଯୋଉ ଆସାମର ଆନ୍ଧ୍ରପ୍ରଦେଶ ଯାଉଥିଲେ। ତେବେ ଏଇ ଯୁବକ ଜଣକ ଯୋଉ ମୁଫିଦାର ଇସଲାମ, ସେ ଯେତେବେଳେ ଘରକୁ ଫେରୁଥିଲେ, ତେବେ ଏଇ ଘରକୁ ଯିବା ବାଟରେ ଏଇ ଅଘଟଣଟି ଘଟିଛି। ଯେ ଯେତେବେଳେ ଆଜି ପାଖାପାଖି 2ରୁ 3ଟା ସମୟ ଯେତେବେଳେ ଟ୍ରେନଟି ଯେତେବେଳେ କ୍ରସ୍ କରୁଥିଲା, ସେତେବେଳେ ଏଇ ଯୁବକ ଜଣକ ଯୋଉ ଟ୍ରେନରେ ଯେତେବେଳେ ଗେଟ୍ ପାଖରେ ଠିଆ ହେଇଥିଲେ, ତେବେ ସେଇ ସମୟରେ ହିଁ ତାଙ୍କ ଗୋଡ ଖସି ଯାଇଥିଲା, ଯାହାଫଳରେ ସେ ତଳେ ପଡି ଯାଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ରେଳ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଡାକ୍ତରଙ୍କ କହିବା କଥା, ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି ଏବଂ ତାଙ୍କ ପାଖରେ ତାଙ୍କର ଯୋଉ ସାଙ୍ଗ ଦୁଇ ଜଣ ଅଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି।
ଓକେ, ଯାହା କୁହାଯାଉଛି କି ରିଲ୍ ସମୟରେ ସେ ଟ୍ରେନ୍ରୁ ଖସି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଘଟଣ ଘଟିଥିଲା। କିଭଳି ଭାବରେ ଭଦ୍ରକ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଛି, କଣ କଣ ଶାରୀରିକ ଅବସ୍ଥା ତାଙ୍କର ରହିଛି ବା କୁହାଯାଉଛି ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଛି, କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି, ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଡାକ୍ତରଙ୍କ କହିବା କଥା ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ତାଙ୍କ ମୁଣ୍ଡ ଏବଂ ଗୋଡରେ ଅତ୍ୟନ୍ତ ଗଭୀର କ୍ଷତ ହୋଇଛି। ତେବେ ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆପଣଙ୍କର ଭଦ୍ରକକୁ ନିଆଯାଇଛି, ତେବେ ଭଦ୍ରକରେ ସେମାନେ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଅଛି, ତେବେ ଭଦ୍ରକରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ତାଙ୍କ ପାଖରେ ଦୁଇ ଜଣ ତାଙ୍କ ସାଙ୍ଗ ମଧ୍ୟ ରହିଛନ୍ତି।
ଧନ୍ୟବାଦ। ନିରଞ୍ଜନ ବେହେରା, ଆମର ପ୍ରତିନିଧି, ଫୋନ ଲାଇନ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।